ମାନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଆଉ ମଝିରେ ଗୋଟିଏ ଦିନ ଦୋଳ ପୂର୍ଣ୍ଣିମା। ଦୋଳଯାତ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି ବଡ଼ ସୁନ୍ଦର ଭାବରେ। ବିମାନରେ ମହାପ୍ରଭୁ ଦୋଳ ଗୋବିନ୍ଦ, ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଯାହା ହଉ, ବଡ଼ା ଭାଗ ଯେଉଁ ମାନୁଷତନ ପାବା, ଇଏ ମଣିଷ ଶରୀର ଆମକୁ ମିଳିଛି, ବଡ଼ ଭାଗ୍ୟର କଥା। ଏଇ ମଣିଷ ଶରୀରରେ ଆମେ ବୈକୁଣ୍ଠକୁ ଯାଇପାରିବା, କୈଳାସପୁରୀ ଯାଇପାରିବା ଆମେ, କିନ୍ତୁ ଆମ କର୍ମ ଆମକୁ ସାଥୀ ଦେବ, ତାହା ଯଦି ଧର୍ମ ସହିତ ସଂଶ୍ଳିଷ୍ଟ ଥାଏ। ତେବେ ବିଳମ୍ବ କରିବାନି, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ଭକ୍ତଙ୍କ ଅନୁଭୂତି? ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ପ୍ରଶାନ୍ତ ମହାନ୍ତି, ମୁଁ ରାଉରକେଲାରୁ ଆସିଛି।
ରାଉରକେଲାରୁ ଆସିଛନ୍ତି, ସେକ୍ଟର?
ମୁଁ ଛେଣ୍ଡ କଲୋନୀରେ ରହୁଛି, ରାଉରକେଲା ଛେଣ୍ଡ କଲୋନୀରେ।
କ'ଣ ରହିଛି ଅନୁଭୂତି ସାର୍?
ଜଗନ୍ନାଥଙ୍କର ତ ଅନୁଭୂତି ବହୁତ ଅଛି। ତ ଆମେ ଜାଣିପାରିଲୁନୁ ଏଇଠି କେମିତି ପହଞ୍ଚିଲୁ। କାଲି ଆମେ ବସିଲୁ, ଆଜି ଆମର 25 ବର୍ଷ ବାହାଘର, 25 ବର୍ଷ ହେଲା। ତ ମିସେସ୍ କହିଲେ ଆମେ ଜଗନ୍ନାଥଙ୍କ ପାଖକୁ ଯିବା, ମାତ୍ର ଆମେ କାଲି କେମିତି ଆସିଲୁ, ଆଜି କେମିତି ପହଞ୍ଚିଲୁ, ଆମେ କିଛି ବି ଜାଣିପାରୁନୁ। ସେ ଭଗବାନଙ୍କର ହିଁ ଆଶୀର୍ବାଦ କି ଆମେ ଏଠିକି ପହଞ୍ଚି ପାରିଛୁ। ଆଉ ଜଗନ୍ନାଥଙ୍କର ତ ବହୁତ ବଡ଼ ଅନୁଭୂତି ଅଛି। ଗୋଟେ ଅନୁଭୂତି ଅଛି, ମୁଁ କହୁଛି, ସେ ଅନୁଭୂତିଟାକୁ ଆମେ ଅଙ୍ଗେ ନିଭେଇଛୁ। ମୋ ଝିଅ ପଢ଼ୁଛି ଚଣ୍ଡିଗଡ଼ରେ, ୟୁନିଭର୍ସିଟିରେ ପଢ଼ୁଛି, ଆର୍କିଟେକ୍ଟ ଇଞ୍ଜିନିୟରିଂ କରୁଛି। ସିଏ ଆକ୍ଚୁଆଲି ରାଉରକେଲାରୁ ତାର ଟ୍ରେନ୍ ଥିଲା, ସେ ଯାଉଥିଲା ଦିଲ୍ଲୀ। ଦିଲ୍ଲୀରେ ତାର ଟ୍ରେନ୍ 8 ଘଣ୍ଟା ଲେଟ୍ ହେଇଗଲା। ଦିନ 10ଟାରେ ପହଞ୍ଚିବା କଥା, ସନ୍ଧ୍ୟା 8ଟାରେ ପହଞ୍ଚିଲା। 8ଟାରେ ଆକ୍ଚୁଆଲି ତାର ଆଉ ଗୋଟେ ଟ୍ରେନ୍ ଥିଲା, ସେଇଠୁ ଚଣ୍ଡିଗଡ଼ ଯିବାର ଥିଲା। ଗୋଟେ ମିନିଟ୍ 2 ମିନିଟ୍ ଭିତରେ ଜଗନ୍ନାଥଙ୍କୁ ଆମେ ଡାକୁଛୁ, ସେ ପ୍ଲାଟଫର୍ମ 4 ନମ୍ବର ପ୍ଲାଟଫର୍ମରୁ 13 ନମ୍ବର ପ୍ଲାଟଫର୍ମ ଆସିବା ପାଇଁ ଲେକିନ୍ 3 ମିନିଟ୍ ପଳେଇବ, ଲେକିନ୍ 3 ମିନିଟ୍ରେ ସେ ଟ୍ରେନ୍ ଛାଡ଼ିଦେବ। ସେଇ ଚଣ୍ଡିଗଡ଼ ପହଞ୍ଚିବା ପାଇଁ ରାତି 12 ବାଜିଯିବ। ଜଗନ୍ନାଥଙ୍କୁ ମୁଁ ଆଉ ମୋ ମିସେସ୍ ଡାକୁଛୁ, ସେ ଟ୍ରେନ୍ରୁ କେମିତି କିଏ ଗୋଟେ ଲୋକ ଆସୁ, କୁଲି, ସେ ଆସିକି ତାର ଲଗେଜଟା ଲୋଡ଼୍ କରିଦେବ। ଆମେ ଏତିକି ଡାକିଛୁ, ଗୋଟେ କୁଲି ଆସିଲା, କହିଲା, "बेटा, हम आपका लगेज लेके लोड कर देंगे, आपको 3 मिनट के अंदर ट्रेन पहुंचा देंगे।" ଆଜ୍ଞା, ବିଶ୍ୱାସ କରିବେନି, 13 ନମ୍ବର ପ୍ଲାଟଫର୍ମରୁ 2 ନମ୍ବର ପ୍ଲାଟଫର୍ମରେ ଆସିକି ଲଗେଜ ଲୋଡ଼ କଲା, ଟ୍ରେନ୍ ଛାଡ଼ିଲା। ଜଗନ୍ନାଥଙ୍କୁ ଆମେ ସେତେବେଳୁ ଅଧଘଣ୍ଟାରୁ ଡାକୁଛୁ, ଭଗବାନ କେମିତି ମହାପ୍ରଭୁ ମୋ ଝିଅ ଭଲ ଭାବରେ ଟ୍ରେନ୍ ଯିବ। ଏଇଟା ବହୁତ ବଡ଼ ଅନୁଭୂତି। ଆଉ ଚଣ୍ଡିଗଡ଼ 10:30 ରାତିରେ ସେ ପହଞ୍ଚିଗଲା। ଜଗନ୍ନାଥଙ୍କ ବହୁତ ବଡ଼ ଅନୁଭୂତି, ତାଠୁ ଅନୁଭୂତି ଆଉ ତ କିଛି ନାହିଁ ଦୁନିଆରେ।
ଏବେର ଘଟଣା ଇଏ?
ଏଇଟା ଆମର ଜାନୁଆରୀ ମାସର।
2025 ଜାନୁଆରୀ, ଏବେର କଥା ନାଇଁ କି? ଆପଣ କ'ଣ କରନ୍ତି?
ମୁଁ ଟାଟା ମୋଟର୍ସରେ ଅଛି, ରାଉରକେଲା ଟାଟା ମୋଟର୍ସରେ ଅଛି।
ରାଉରକେଲା ଟାଟା ମୋଟର୍ସରେ। ଆଜି ଆପଣଙ୍କର ବିବାହ ବାର୍ଷିକୀ?
25 ବର୍ଷ ବିବାହ।
25ତମ। କ'ଣ ଏବେ କ'ଣ ଖାଲି 25ତମ ବିବାହ ବାର୍ଷିକୀ? କାଲି ସେମିତି ସକାଳେ ଆରମ୍ଭ ହୋଇଥିଲା 25ତମ ବିବାହ ବାର୍ଷିକୀ, 2 ଜଣ ଥିଲେ। ଆଜି ବି ସାର୍ ଆସି ଏ ଭଲ ଗୋଟେ 25ତମ ଚାଲିଛି। ଚାଲୁ ଚାଲୁ, ଭଲ କଥା। ମହାପ୍ରଭୁଙ୍କ ପ୍ରତି ଟିକେ ସମସ୍ତଙ୍କର ଧ୍ୟାନ ରହୁ। ହଁ, ପୁଣି ଭଲ କଥା, ଆଜି ଏଇଟା ପୁଣି 25 ମସିହା। ହଁ, ଆମର ଜଣେ ସାର୍ ମନେ ପକେଇଦେଲେ, 2025 ମସିହା 25ତମ ବିବାହ ବାର୍ଷିକୀ। ଯାହା ହଉ, ତେବେ କ'ଣ ସମସ୍ତଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ଯଦି ଯେଉଁମାନେ ଆସୁଛନ୍ତି ପୁରୀକୁ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଆରାମରେ ଭଲ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଧକ୍କା ମକା ହେଇକିରି ଯାଆନ୍ତୁ ନାହିଁ। ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦେବେ। କାହିଁକି ଆମର ବୁଢ଼ୀ ମାଉସୀମାନେ ଆସୁଛନ୍ତି, କାହାର ଦେହ ଖରାପ ସେମାନେ ଆସୁଛନ୍ତି, ଆରାମରେ ଯାଆନ୍ତୁ। ଜଗନ୍ନାଥ ସମସ୍ତଙ୍କ ପାଇଁ ଅଛନ୍ତି ଆଉ ସମସ୍ତଙ୍କୁ ସିଏ ଦର୍ଶନ ଦେବେ। ଆପଣଙ୍କ ପାଇଁ ସିଏ ବସିଛନ୍ତି, ସେ ଡାକୁଛନ୍ତି ଆସିବା ପାଇଁ। ଆଉ ମୁଁ ସମସ୍ତଙ୍କୁ କହୁଛି, ଆମ ପୃଥିବୀ ବା ସମସ୍ତଙ୍କୁ କହୁଛି, ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା କରନ୍ତୁ, ସିଏ ଆପଣଙ୍କୁ ପାଖକୁ ନିଶ୍ଚୟ ଡାକିବେ। ଏଇଟା ଆମର ବହୁତ ବଡ଼।
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ 4 ବର୍ଷ ଆଗରୁ ଆସିଥିଲି। ସେତେବେଳକୁ ମୁଁ ମାରୁତି ସୁଜୁକିରେ ଥିଲି, ସେଇ ଟାଇମ୍ରେ ଆସିଥିଲି। ଏବେ ମୁଁ ଟାଟା ମୋଟରକୁ ଆସିଛି, ଏବେ ମୁଁ ବାବାଙ୍କ ପାଖକୁ ଆସିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳ, ମୋ ମିସେସ୍ ସକାଳ 6ଟାରେ ହିଁ ସେ ଆରମ୍ଭ କରିଦିଅନ୍ତି। ସିଏ ଜଗନ୍ନାଥ ଚ୍ୟାନେଲ ଛଡ଼ା ଆଉ କିଛି ଦେଖିବାକୁ ଦିଅନ୍ତିନି। କ୍ରିକେଟ ଖେଳ, ଯଦି କ୍ରିକେଟ ଖେଳ ବି ଆସିଲା, ସେ କ୍ୟାନସେଲ୍ ହେଇଗଲା, ଆମେ କ୍ରିକେଟ ଖେଳ ବି ଦେଖିପାରୁନୁ। ସେ ଜଗନ୍ନାଥ ଚ୍ୟାନେଲକୁ ହିଁ ଆମେ ଦେଖୁ। ଆଉ ମ୍ୟାଡ଼ାମଙ୍କର ହିଁ, ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ହିଁ ଗୀତ ଶୁଣିବା ପାଇଁ ସେ ସବୁବେଳେ ଆମର ସକାଳ 6ଟାରୁ ସେ ଲାଗିବ।
ଟିଭି ମୁଁ 9:30ରେ ଅଫିସ୍ ଗଲା ପର୍ଯ୍ୟନ୍ତ ସେ ଲାଗିଥିବ। ଯଦି ମୁଁ 1:30 ପର୍ଯ୍ୟନ୍ତ ଆସିଲା ବେଳକୁ ଅଫିସରୁ, ସେ ଟିଭି ହିଁ ଲାଗିଥିବ, ଜଗନ୍ନାଥ ଚ୍ୟାନେଲ୍ ହିଁ ଲାଗିଥିବ। ସନ୍ଧ୍ୟାବେଳେ ସେ ଅନୁଭୂତି ଇଏ ଦେଖିବେ, ସବୁ ଜଗନ୍ନାଥ ଚ୍ୟାନେଲ୍ ଦେଖିବେ। ରାତି 11ଟାରେ ଆମେ ଯେତେବେଳେ ଶୋଇବୁ, ଜଗନ୍ନାଥ ଚ୍ୟାନେଲ୍ ଦେଖିକି ଜଗନ୍ନାଥଙ୍କୁ ନମସ୍କାର ପ୍ରଣାମ କରିକିରି ଆମେ ଶୋଇବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାମୀ ନୟନ ପଥଗାମୀ ପ୍ରଭୁ ଭବତୁ ମେ। ମୁଁ ଜଗଦୀଶ ଶତପଥୀ, ରାଉରକେଲାରୁ ଆସିଅଛି।
ସେକ୍ଟର?
ବନ୍ଧମୁଣ୍ଡା ଅଞ୍ଚଳ।
ବନ୍ଧମୁଣ୍ଡା ଅଞ୍ଚଳ ଆଜ୍ଞା, ରେଲୱେ କଲୋନୀ। ଆଚ୍ଛା, ହଉ।
ଜଗତର ନାଥ ଜଗନ୍ନାଥ, ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କର ଶ୍ରୀଚରଣରେ ଦାସର ଦାସ, ଜଗନ୍ନାଥଙ୍କର ଦାସ ମୁଁ ପ୍ରଣିପାତ ହୋଇ କ୍ଷମା ପ୍ରାର୍ଥନା କରୁଅଛି। ଏ ଭୂମି ବ୍ରହ୍ମାଣ୍ଡର ଯେ ସବୁଠାରୁ ବଡ଼ ଠାକୁର, ଏ ଭୂମି ସ୍ପର୍ଶ କଲା ମାତ୍ରେ ତାର କାୟା ପବିତ୍ର ହୋଇଯାଏ। ଆଜି ମୁଁ ବହୁତ ଧନ୍ୟ ଅନୁଭବ କରିବି। ମହୋଦୟ ଶତପଥୀଙ୍କ ସମ୍ମୁଖରେ ମୁଁ କିଛି ପଦାର୍ପଣ କରିବାକୁ ଚାହୁଁଅଛି। ଜଗନ୍ନାଥଙ୍କର ବିଷୟରେ ଯେତେ କହିଲେ ମଧ୍ୟ ତାହା କିଛି କମ୍ ହେବ। ସେହି ହେଲେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ଠାକୁର, ଯାହାଙ୍କ ବିନା ଗଛରୁ ପତ୍ରଟିଏ ହଲେ ନାହିଁ। ହେ ଅନାଥର ନାଥ, ହେ ଜଗତର ନାଥ, ହେ ଜଗନ୍ନାଥ ସ୍ୱାମୀ, ମୁଁ ଆପଣଙ୍କ ପାଖରେ ସମସ୍ତ ଜଗନ୍ନାଥ ପ୍ରେମୀ ଏବଂ ବଡ଼ଦାଣ୍ଡର ଗଣିତ ଭକ୍ତଙ୍କ ଠାରେ ମୁଁ ଏକ ହିଁ ଅନୁରୋଧ ପ୍ରାର୍ଥନା କରୁଅଛି। ଆମେ ଧନ୍ୟ ଅନୁଭବ କରୁଛୁ, ଏହି ମାଟିରେ ଜନ୍ମ ଏବଂ କେଉଁ ଜନ୍ମରେ କିଛି ସୁକର୍ମ କରିଥିଲୁ, ଆଜି ଜଗନ୍ନାଥଙ୍କ ଠାରେ ତାଙ୍କର ଦାସ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ତାଙ୍କର ସେବା କରିବାରେ ଆମେ ଆଜି ଗର୍ବ ଅନୁଭବ କରୁଛୁ। କିଛି ମାଗୁନାହିଁ, ଜଗନ୍ନାଥଙ୍କ ଠାରେ ହାତ ଯୋଡ଼ି ଏତିକି କହୁଛୁ, ହେ ଅନାଥର ନାଥ ଜଗନ୍ନାଥ ସ୍ୱାମୀ, ଏଇ ହାତ ଦୁଇ ଗୋଡ଼ ଦୁଇ ଆମର ଏଇଭଳି ଚାଲୁଥାଉ, ତୋର ସେବା କାର୍ଯ୍ୟରେ ଆମେ ଲାଗି ହେଉଥାଉ। ଯେତେ ଦିନ ଏ ଘଟରେ ପ୍ରାଣ ଅଛି, ସେତେ ଦିନ ତୋ ସେବା କାର୍ଯ୍ୟରେ ଆମେ ଲିପ୍ତ ରହୁ।
ଆପଣଙ୍କର ଚିଠା ତ ଲମ୍ବା ଚଉଡ଼ା ବହୁତ ଅଛି। ମହାପ୍ରଭୁଙ୍କୁ ଆପଣ ଯାହା ବହୁତ ନିବେଦନ କଲେଣି, ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି, ଟିକେ ଅନୁଭୂତି କୁହନ୍ତୁ।
ଅନୁଭୂତି ଏତିକି କହିବାକୁ ଚାହିଁବି ଆଜ୍ଞା, ମୁଁ ଅଧମ। ପିତା ସ୍ୱର୍ଗୀୟ ଜଗନ୍ନାଥ ଶତପଥୀ, ସେ ଏହି ରଥଯାତ୍ରା ଦିନ ହିଁ ଜନ୍ମ ଏବଂ ରାଉରକେଲା ଅଞ୍ଚଳର ଜଗନ୍ନାଥ ମନ୍ଦିରର ସେ ଜଣେ ମୁଖ୍ୟ ବଡ଼ପଣ୍ଡା ରୂପେ ସୁଚାରୁ ରୂପେ କରି ଆରପାରିକୁ ଚାଲିଗଲେ। ଆମେ ଅଧମ ପୁତ୍ର ତାଙ୍କର ରୀତିନୀତିକୁ ସୁଚାରୁ ରୂପରେ ଆଜି ପର୍ଯ୍ୟନ୍ତ ଚାଲୁଅଛୁ। ମୁଁ ଆଜି ମହୋଦୟ ଶତପଥୀ ମହୋଦୟଙ୍କ ସାଙ୍ଗରେ ଆଜି ସାକ୍ଷାତ କରିବା ପାଇଁ ମୁଁ ସକାଳ 8 ଘଟିକା ସମୟରୁ ମୁଁ ବ୍ୟାରିକେଡ଼ରେ ଠିଆ ହୋଇଅଛି। ମୁଁ ବହୁତ ଧନ୍ୟ ଅନୁଭବ କରୁଛି। ଏସବୁ ଯାହା ବି ହୁଏ ସବୁ କରି କରାଉଥାଏ ମୁଁ ହିଁ, ମୋ ବିନି ଅନ୍ୟ ଗତି ନାହିଁ।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଆଜିର ସମୟରେ ଜଣେ ବ୍ୟବସାୟୀ, କିନ୍ତୁ ଜଗନ୍ନାଥଙ୍କର ମୋର ଏକ ହିଁ ଲକ୍ଷ୍ୟ, ଏକ ହିଁ ନୀତି, ଏକ ହିଁ ସ୍ୱଚ୍ଛ। ମୁଁ ଜଗନ୍ନାଥଙ୍କ ପାଖରେ ଶେଷ ନିଶ୍ୱାସ ଛାଡ଼ିବା, ଏହା ହିଁ ମୋର ଆଶା ଏବଂ ବିଶ୍ୱାସ।
କେତେ ବର୍ଷ ହେଲା ଆପଣଙ୍କର ବ୍ୟବସାୟ?
ବ୍ୟବସାୟରେ ମୁଁ ଆଜିକୁ 12 ବର୍ଷରୁ ଉର୍ଦ୍ଧ୍ୱରେ ଲିପ୍ତ ରହିଅଛି।
12 ବର୍ଷରୁ ଉର୍ଦ୍ଧ୍ୱର ଅଭିଜ୍ଞତା। କ'ଣ ବ୍ୟବସାୟ କରନ୍ତି?
ବର୍ତ୍ତମାନ ଆଜ୍ଞା ମୋର ମୋବାଇଲ ଏବଂ ଟେଲିକମ୍ୟୁନିକେସନରେ ମୁଁ ବ୍ୟବସାୟରେ ଅଛି।
ବଢ଼ିଆ, ଛୋଟ ଜିନିଷ ଅଧିକ ପଇସା। ନୁହଁ, ଭଲ କଥା ନା। ପକେଟରେ ଲକ୍ଷେ ଟଙ୍କା ପଳେଇବ କୁଆଡ଼େ, ଲକ୍ଷ ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ପକେଟରେ। ଆଉ ଏ ଆମର ପିଲା ଧରୁଛନ୍ତି ନା, ଏ ଗୋଟେ ପିଲା 1,15,000, କେତେ 15 ନା 25, ସେ ଯାହା ବି ହଉ ସେ ହଉ। ତେବେ ଯାହା ହଉ, ମହାପ୍ରଭୁ କରନ୍ତୁ ବ୍ୟବସାୟ ଆଗକୁ ଆଗକୁ ଚାଲୁ। ଏ ଯେଉଁ ବ୍ୟବସାୟ କରିବା ଭିତରେ ଆପଣ କ'ଣ ଅନୁଭବ କରିଛନ୍ତି, କ'ଣ ଅନୁଭୂତି ରହିଛି, ଟିକେ ମହାପ୍ରଭୁଙ୍କ କେବେ ଡାକିବାକୁ ପଡ଼ିଛି?
ନିଶ୍ଚିତ ଭାବେ ସତ କହିବାକୁ ଗଲେ ଜୀବନର ପ୍ରଥମ ପର୍ଯ୍ୟାୟରୁ ଆଜି ପର୍ଯ୍ୟନ୍ତ ଦୁଃଖ ହିଁ ହେଉଛି ମୋ ଜୀବନର ସାଥୀ। ଦୁଃଖ ଅନୁଭବ କରୁଛି। ଏବେ ମଧ୍ୟ ଛୋଟିଆ ଅନୁଭୂତିଟେ କହିଯାଉଛି ଆଜ୍ଞା। ଜୀବନରେ ବହୁତ ସଂଘର୍ଷ କରି ଆଜି ଏହି ପର୍ଯ୍ୟାୟରେ ଅଛି। 13 14ଟି ଭାଷା ପଦାର୍ପଣ କରି ଓଡ଼ିଶାଠାରୁ ମହାରାଷ୍ଟ୍ର, ମହାରାଷ୍ଟ୍ରଠାରୁ ନେପାଳ ପର୍ଯ୍ୟନ୍ତ ମୁଁ ଅଧ୍ୟୟନ କରିଅଛି ଏବଂ ବହୁ ଜାଗାରେ ଅଛି। ମୋର ଗୋଟିଏ ପ୍ରାଣ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଜଗନ୍ନାଥଙ୍କର ଗୁଣଗାନ ସବୁ ଜାଗାରେ କରିଆସେ। ଯେଉଁଠି ଲୋକ ବୁଝିପାରନ୍ତିନି, ମଥୁରା ବୃନ୍ଦାବନ ଅନ୍ୟ ଲୋକ କୁହନ୍ତି। ଶେଷ ଅନୁଭୂତିଟିଏ କହିବାକୁ ଚାହୁଁଛି, ବହୁତ ବଡ଼ ଅନୁଭୂତି ମୋ ଜୀବନର। ନନା ଆଉ ନାହାନ୍ତି, ଆରପାରିକୁ ପଳେଇ ଯାଇଛନ୍ତି। ମୋ ବୋଉ ଅଛନ୍ତି, ସିଏ ହାର୍ଟ କାର୍ଡ଼ିଓଲୋଜିଷ୍ଟ ପେସେଣ୍ଟ। ତାଙ୍କୁ ନେଇ ଆମ ରେଲୱେ ବିଭାଗରୁ ଏଇଠୁ ରିଫର କରାହେଇଥିଲା ପେରମ୍ବୁର ବୋଲି ଚେନ୍ନାଇର ଗୋଟେ ଜାଗା।
ସେଇଠୁ ଗଲା ପରେ ଯିଏ ସାରା ଭାରତର ସର୍ବଶ୍ରେଷ୍ଠ କାର୍ଡ଼ିଓଲୋଜିଷ୍ଟ ସ୍ପେଶାଲିଷ୍ଟ, ରେଲୱେ ଡିପାର୍ଟମେଣ୍ଟର ଡକ୍ଟର CVN ମୂର୍ତ୍ତି, ସିଏ ଯେତେବେଳେ ଜାଣିଲେ ଆଜ୍ଞା ଯେ ଆପଣ କେଉଁଠୁ ଆସିଛନ୍ତି, where are you come from, ତାଙ୍କୁ ମୁଁ କହିଥିଲି, "I am come from Lord Jagannath Puri." ସେତେବେଳେ ସିଏ ଗୋଟିଏ କଥା କହିଥିଲେ, "आप ଜଗନ୍ନାଥ ଧାମ के हो?" ମୁଁ କହିଥିଲି, "ସାର୍, ହଁ।" ଯାହାଙ୍କୁ ସାକ୍ଷାତ ପାଇବା ପାଇଁ, ଯାହାଙ୍କୁ ଆପଏଣ୍ଟମେଣ୍ଟ ପାଇବା ପାଇଁ GM, general manager ପାଖରୁ SP, DSP, collector ପର୍ଯ୍ୟନ୍ତ ଲାଇନ୍ କ୍ୟୁରେ 9 ଦିନ ସମୟ ଲାଗିଥାଏ, ମୁଁ ଆଜ୍ଞା ଏଇ ଜଗନ୍ନାଥଙ୍କର ନାମ ଧରିଥିବା ଯୋଗୁଁ, ଏଇ ଜଗନ୍ନାଥଙ୍କର ପାଟ ପିନ୍ଧିଥିବା ଯୋଗୁଁ ମୁଁ ଆଜି ବିନା କୌଣସି ପ୍ରତିଦ୍ୱନ୍ଦିତାରେ, ବିନା କୌଣସି ପୋଲିସ ପ୍ରୋଟେକ୍ସନରେ ମୋତେ ଛାଡ଼ି ଦିଆଯାଇଥିଲା। ଏବଂ ମାଙ୍କର ଯେଉଁଠି ଅନ୍ୟ ଡକ୍ଟର ଓଡ଼ିଶା ଲେବୁଲରୁ ନେଇକି ଇଣ୍ଡିଆ ଲେବୁଲ ଡକ୍ଟର କହିଥିଲେ ଇଏ ଓପନ୍ ହାର୍ଟ ସର୍ଜରୀ ହେବ, ବ୍ଲକେଜ୍, ସେଇ ଜାଗାରେ ଆଜ୍ଞା ମୁଁ ଆଜି ଜଗନ୍ନାଥଙ୍କ ଦ୍ୱାରରେ ଠିଆ ହେଇ, ପତିତପାବନ ତଳେ ଠିଆ ହେଇ ଏତିକି କହୁଅଛି, ସେଇ ଡକ୍ଟର ନିଜେ ହିଁ ମୋତେ ଗୋଟିଏ କଥା କହିଥିଲେ, "You don't worry, your mom is my mom." ଏବଂ ଏନ୍ଜିଓଗ୍ରାମ ଦ୍ୱାରା ତାଙ୍କୁ ସୁସ୍ଥ କରି 16 ବର୍ଷର ଝିଅ ଭଳିଆ କରିଛନ୍ତି। ଆଜି ପର୍ଯ୍ୟନ୍ତ ସେହି ବୋହୂ ଆସିଛନ୍ତି ମଧ୍ୟ ପାଖରେ ଏବଂ ସିଏ ଆଜି ଜଗନ୍ନାଥଙ୍କର ଦର୍ଶନ କରୁଛୁ। ତେଣୁ ମୁଁ ଅଗଣିତ ଭକ୍ତଙ୍କୁ, ସମସ୍ତ ଶ୍ରୋତାଙ୍କୁ, ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ମୁଁ ଏତିକି କହିବି, ସେହି ଆଦି ସେହି ଅନ୍ତ, ତାଙ୍କ ବିନା ଆଉ କେହି ନାହିଁ ଆମର।
ବାସ୍ତବରେ ଯାହା ନ ହେଇପାରିବା କଥା ତାହା ମହାପ୍ରଭୁ କରିପାରନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିମ୍। ଆମେ ତ ସବୁ ସଂସ୍କୃତ ଶ୍ଲୋକରେ ପଢ଼ୁଛେ। ଦୁବକୁ ଦାରୁ କରିବା, ଦାରୁକୁ ଦୁବ କରିବା, ତାଙ୍କ ଭ୍ରୁକୁଟି ବିଳାସର ଖେଳ। ବାଁ ହାତ ଖେଳ କଲେ ତ ବହୁତ ହେଇଗଲା, କାରଣ ସେ ବିନ୍ଦୁକୁ ସିନ୍ଧୁ କରିପାରନ୍ତି ଆଉ ସିନ୍ଧୁକୁ ବିନ୍ଦୁ କରିପାରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ। ମୁଁ ଟିଭି ଗୋଟିଏ ଚ୍ୟାନେଲ୍ ଜାଣେ ଏବଂ ଟିଭି ଆମର ଗୋଟିଏ। ମୁଁ କୌଣସି ଖେଳ ଉପରେ ନାହିଁ, କୌଣସି ସିନେମା ଆଦର୍ଶ ନାହିଁ। ଯୋଟି ହେଉଛି 00, ଜଗନ୍ନାଥ ହିଁ ଆମର ଆଦର୍ଶ। ଏବଂ ମୁଁ ମିଡ଼ିଆ ଭାଇ ମାଧ୍ୟମରେ ଆଜି ମାଇକ୍ରୋଫୋନ୍ ମଧ୍ୟରେ ଜଣଙ୍କୁ କହିହେଉଛି, ଆଜି ଯାହାକୁ ସମ୍ମୁଖରେ ମୁଁ ଆପଣଙ୍କ ପାଖରେ ସାରା ଭାରତବର୍ଷର ଅଗଣିତ ଭକ୍ତଙ୍କୁ ମୁଁ ମୋର ବକ୍ତା ଦେଉଅଛି, ମୁଁ ଧନ୍ୟ ଭାବିବି ସର୍ବପ୍ରଥମେ ଜଗନ୍ନାଥଙ୍କର ଆଜି ମାୟା ଥିଲା, ମୁଁ ବହୁତ ଦିନରୁ ତାଙ୍କୁ ଆଶା କରିଥିଲି, ତାଙ୍କ ପାଖରେ ସମ୍ମୁଖରେ ମୁଁ ଆଜି ଠିଆ ହେଇ କହିପାରୁଛି, ଏହା ମୋର ଅହୋଭାଗ୍ୟ ବୋଲି ମୁଁ ନିଜକୁ ଧନ୍ୟ ମନେ କରୁଛି। ମିଷ୍ଟର ଶତପଥୀ ମହୋଦୟଙ୍କୁ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ଶେଷ ଥର ପାଇଁ ପ୍ରାର୍ଥନା କରିବି, ଆମ ଭଳିଆ 100 ଚାଲିଯାଆନ୍ତୁ, କିନ୍ତୁ ତାଙ୍କ ଭଳିଆ ଲୋକ ଥାଆନ୍ତୁ। ଟିଭି ମାଧ୍ୟମରେ ତାଙ୍କର ଭାଷା, ତାଙ୍କର ଭାଷଣ, ତାଙ୍କର ଆଙ୍କରିଂ ଶୁଣିଲା ପରେ ସମସ୍ତଙ୍କର ହାତର ଲୋମ ଠିଆ ହେଇଯାଏ। ଏହା ଅଗଣିତ ଓଡ଼ିଆ ଭାଇ ଓ ଭଉଣୀମାନେ ତାହା ସମସ୍ତେ ଜାଣିଛନ୍ତି।
ସେମିତି କିଛି ନାହିଁ, ସବୁ ମହାପ୍ରଭୁଙ୍କର ଲୀଳା। ଆମେ ତ ନିମିତ୍ତ ମାତ୍ର, ଆମେ ଆମର କର୍ତ୍ତବ୍ୟ କରୁଛେ। ତେବେ ସବୁର ଶ୍ରେୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ବ୍ୟତୀତ ଏ ସଂସାରରେ ପତ୍ରଟିଏ ହଲେନି। କାହାକୁ କେତେବେଳେ କୋଉଠି କେମିତି କ'ଣ କରନ୍ତି ସେ କଥା ସିଏ ହିଁ ଜାଣନ୍ତି। ଏ ସବୁର ଶ୍ରେୟ ମହାପ୍ରଭୁଙ୍କର, ଆପଣମାନଙ୍କର ଭଲ ପାଇବା ଆଉ ମହାପ୍ରଭୁଙ୍କର କୃପା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା, ଟିକେ ହାତ ତଳକୁ କରିଦିଅ।
ଭଗବତୀ ବାସୁଦେବାୟ ନମଃ। 2 ବର୍ଷ ହେଲା ଜଗନ୍ନାଥ।
ଆଗ କହୁନାହାନ୍ତି, ଯାହା ଆଗ ଟିକେ ଭଗବତ ବାସୁଦେବ, ଯାହା ସମୟ ଅଛି ଆରାମ। କୋଉଠୁ ଆସିଛ ମା?
ସୋନପୁର ଜିଲ୍ଲା।
ସୋନପୁର ଜିଲ୍ଲାରୁ ନାଇଁ କି? ସମ୍ବଲପୁର ରହୁଛନ୍ତି। ଆଚ୍ଛା, ନାଁ କ'ଣ?
ନଳିନୀ ନାୟକ। ନଳିନୀ ନାୟକ।
ନଳିନୀ ନାୟକ। ହଁ, ଆଚ୍ଛା, କ'ଣ ଅନୁଭୂତି ଅଛି?
ସକାଳୁ ପ୍ରଥମେ, ସକାଳୁ ପ୍ରଭାତରୁ ଉଠିଲେ, ସକାଳୁ ପ୍ରଥମେ ଉଠିଲେ ଜଗନ୍ନାଥ ଚ୍ୟାନେଲ ମୁଁ ଖୋଲେ। ସକାଳୁ ପ୍ରଥମେ ଉଠିଲେ ମୁଁ ଜଗନ୍ନାଥ ଚ୍ୟାନେଲ ଖୋଲେ। ମୋର ପୁତ୍ରକୁ, ମୋର ସ୍ୱାମୀକୁ ନିତ୍ୟ କର୍ମରେ ଯିବା ବେଲେ ତୁମେ ପ୍ରଭୁଙ୍କୁ ଦେଖିକିରି ଯାଅ ସୂଚାଇ ଦେଇଥାଏ। 2022ରେ ମୁଇଁ ଆସିଥିଲି ପୁରୀ। ସେତେବେଳେ ମୋର ଭାଇର ସ୍ତ୍ରୀ ଖରାପ ହେଇଯାଇଥାଏ। ମନ୍ଦିର ଗର୍ଭଗୃହକୁ ମୁଇଁ ଯାଇଥାଏ। ତାର ସେ ହେଉଛି ରାମଜୀ ମନ୍ଦିରର ପୂଜାରୀ, ସୋନପୁରର, ସୋନପୁର ରାମଜୀ ମନ୍ଦିରର ପୂଜା କରୁଥାଏ। ସେ ଟାଇମ୍ରେ ଆଘେ ଗାଡ଼ି ରଖିଦେଇଥାଏ। ତାର ମନ ଭଲ ନାଇଁ ଥାଏ ଯେ ସେ ଚାବିଟା ଲାଗିକିରି ପଲେଇ ଯାଇଥାଏ ଭିତରକେ, ମନ୍ଦିର ପୂଜା କରବାର୍ ଲାଗି ଯାଇଥାଏ ମହାପ୍ରଭୁ।
ସେନୁ ଆସିଲା ବେଲେ ତାର ଗାଡ଼ି ନାଇଁ ଥାଇ, ଗାଡ଼ିଟା ଚୋରି ହେଇଗଲା। ଚୋରି ହେଇଗଲା, ତାର ମନ ତ ଖରାପ ଅଛି, ତା ସ୍ତ୍ରୀ ଖରାପ ହେଇଯାଇଥାଏ ଯେ ସେ ଟାଇମ୍ରେ ମୁଇଁ ପୁରୀ ଆସିଲି। ମହାପ୍ରଭୁଙ୍କର ଗର୍ଭଗୃହକେ ଯାଇଥାଏ, ମହାପ୍ରଭୁକୁ କହିଲି, ପ୍ରଭୁ ତୁ ଏତେ ନିଷ୍ଠୁର ଯେ ତାର ସ୍ତ୍ରୀ ବି ଖରାପ ହେଲା ଆର୍ ତାର ଗାଡ଼ି ବି ନେଇଗଲୁ ବେଲେ ତୁଇ ତାର ଗୋଡ଼ ଭାଙ୍ଗିଦେଲୁ। ଏଇ ଟାଇମ୍ରେ ପ୍ରଭୁକୁ କହିଲି, ମୁଇଁ ଶୁଣିଥିବାର କଥା, ଇନୁ ବାହାରିଲେ ମୁଇଁ ଶୁଣମି ଯେ ଗାଡ଼ି ପାଇଥିବା। ମୁଇଁ ଉଠିଲା ବେଲକେ ମୁଇଁ ମନ୍ଦିରରୁ ବାହାରିଲି, ଯେତେବେଲେ ରାମଜୀ ମଠକେ ଗଲି, ଆମର ଲୋକ ଥାନ୍ ସେନ ବୋଇଲେ ଗାଡ଼ି ପାଇଲା ଭାଇ ବୋଇଲେ। ବୋଇଲେ ମୁଇଁ ବୋଇଲି, ମହାପ୍ରଭୁ ତୁମେ ସତର ଅନୁଭବର ଠାକୁର, ସେଟା ମୁଇଁ ପହେଲା ଅନୁଭୂତି ପାଇଛେଁ। ଜୟ ଜଗନ୍ନାଥ।
ୟା ପୂର୍ବରୁ କେବେ ଆସିଥିଲେ?
ଗଲା ବର୍ଷ ମାର୍ଚ୍ଚ 27ରେ ରାମଜୀ ମଠରେ ବ୍ରତ କଲୁ ପୁଅକୁ। ସେ ପୁଅର ବି ଅନୁଭୂତି ଅଛି ବ୍ରତ କରବାର।
ଆଚ୍ଛା, ତେବେ ଆଜି ଦର୍ଶନ କରିସାରିଲେ ନା କରିନାହାନ୍ତି?
ଆଜି ଦର୍ଶନ ସରିଲାଣ, ବହୁତ ବଢ଼ିଆ ଦର୍ଶନ ହେଲା। କାଲି ବି ବହୁତ ବଢ଼ିଆ ଦର୍ଶନ ହେଲା, ଆଜି ବି ବହୁତ ବଢ଼ିଆ ଦର୍ଶନ ହେଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
2 ବର୍ଷ ହେଲା ଜୟ ଜଗନ୍ନାଥ ଟିଭି ବାହାରିଛି ବୋଲି ଜାଣିଲି। ଝିଅ କହିଲା ଯେ ମୁଇଁ ସବୁଦିନ ପ୍ରତି ସକାଳୁ ଉଠିଲେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇକିରି ପହଲା ଦେଖ୍ସି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆସନ୍ତୁ ମା, ଦେଖି ଆସନ୍ତୁ। ହଁ, ବୁଲି ଯାଆନ୍ତୁ। ହଁ ମା, ନାଁ କହିଲେ?
ମୋ ନାଁ ଶୈଳବାଳା ଦାସ।
କୋଉଠୁ ଆସିଲେ?
ମୁଁ କଟକ ଫୁଲନଖରା ମହିଧରପଡ଼ାରୁ ଆସିଛି।
କଟକ ଫୁଲନଖରା ମଇଧରପଡ଼ା। ନାଁ କ'ଣ?
ଶୈଳବାଳା ଦାସ।
ଶୈଳବାଳା ଦାସ। ଆଚ୍ଛା, ଆପଣଙ୍କର କେତେ ପୁଅ?
ମୋର 4 ପୁଅ, 4 ବୋହୂ, 5 ନାତି, 4 ନାତୁଣୀ।
ଏ ମଇଧରପଡ଼ା ଯୋଉ ପ୍ରଶାନ୍ତ ଦାସ ଘର ଗାଁ,
ପ୍ରଶାନ୍ତ ଦାସ ଗାଁ ଘର ଆମର।
ପୁତୁରା ହବ?
ହଁ, ଯେଉଁ ଅଶୋକ ଦାସ।
ହଁ, ଓକିଲ ବାବୁ ତ?
ଆଉ ନାଇଁ, ସେ ଟିଚର ଥିଲେ ମହେନ୍ଦ୍ରପଡ଼ା ସ୍କୁଲରେ।
ଆଚ୍ଛା,
ମୋ ସ୍ୱାମୀ ଥିଲେ ଶରତ କୁମାର ଦାସ, 400 ଗାଁର ମାମଲତକାର ଥିଲେ। 13 ବର୍ଷ ହେଲା ଚାଲିଗଲେଣି।
ହଁ,
ଆଉ ମୁଁ ଆସି ଏଇ ଲଜରେ ରହେ, ବରାବର ଆପଣଙ୍କୁ ଦେଖେ। ମୁଁ 13 ବର୍ଷ ହେଲାଣି ଏ ଲଜକୁ ଆସୁଛି। 2 ବର୍ଷ ତଳେ ଶେଷ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେଇଥିଲି ଏଇ ଭକ୍ତ ଅନୁଭୂତିରେ। ଏବେ ବର୍ଷେ ହେଲା ବହୁତ ଦେହ ଖରାପ ହେଇଗଲା। ଲଜକୁ ଗଲି ଦର୍ଶନ ସାରିକିରି ଭଜନ ସମାରୋହରେ ମୁଁ ଜଣେ ସଦସ୍ୟା। ତାପରେ ମୁଁ ଅଚେତା ହେଇଗଲି। ଦିନ 10ରୁ ଦିନ 4 ମୋତେ କାଳୁବାବୁ ନେଇ ଆଡ଼ମିସନ୍ କଲେ ଷ୍ଟ୍ରେଚରରେ ନେଇ ଅନ୍ତର୍ଯାମୀ ପଟ୍ଟନାୟକ। ତାପରେ ପୁଅକୁ ଖବର ଦେଲେ, ସେ ଭଜନ ସମାରୋହରେ ଗୋଟେ ଝିଅଟିଏ ମୋତେ ମା କରିଛି, ସେ ନେଇ ପହଞ୍ଚିଲା। ଦିନ 4ରେ ପୁଅ ଆସିଲା ମଇଧରପଡ଼ାରୁ, ସାନ ପୁଅ। ତା ପରଠୁ ତ ଆଉ ଚାଲିପାରୁନି, ବହୁତ ଚାଲୁଥିଲି। ଆଉ ମୁଁ ସଭା ତଳେ 104 ରୁମ୍ରେ ରହେ ଲଜରେ, ଜଗାବଳିଆ ଲଜରେ। ଆଉ
ମା କ'ଣ ଜୀବନ କାଳ ଭିତରେ କ'ଣ ରହିଛି ଅନୁଭୂତି ଟିକେ କହିଲେ?
ଭିତରେ ଜଗନ୍ନାଥ ମୁଁ ତାଙ୍କୁ ସାଥୀ କରିନେଇଛି ସ୍ୱାମୀ ଗଲା ପରେ ପରେ। ଏଇ ଲଜରେ 2020ରେ ଯେଉଁ ହେଇଥିଲା କରୋନା, ସେତେବେଳେ ଜଗନ୍ନାଥ ମୋତେ ରକ୍ଷା କଲେ। ମୋତେ ନେଇ ଆସିଥିଲେ ବଳଭଦ୍ର ଖୁଣ୍ଟିଆ। ମୁଁ ତାଙ୍କ ଲଜରେ ରହୁଥିଲି, ସବୁଆଡ଼େ କଡ଼ନ ଥିଲା, କେହି ଛାଡ଼ୁନଥିଲେ। ମୁଁ ସେ ମହେଶ୍ୱର ନନା ବୋଲି ଜଣେ ଥିଲେ, ସେ କହିଲେ ମା ଏଇପଟେ ଯାଉ ଭାରି। ତାଙ୍କୁ କହି ଆସିଲି ଭାରି। ଆସି ଜଗନ୍ନାଥଙ୍କୁ ପ୍ରଣାମ କଲି। ସେ ମୋ ସାଙ୍ଗେ ଜଣକୁ ପଠେଇଥିଲେ, ସେ କହିଲେ ବଳଭଦ୍ର ସୁଭଦ୍ରାଙ୍କୁ ପ୍ରଣାମ କର। ମୁଁ ତ ସୁଭଦ୍ରାଙ୍କୁ ପ୍ରଣାମ କରି ବଳଭଦ୍ରଙ୍କୁ ପ୍ରଣାମ କରିଛି। ତାପରେ ମୋତେ ପଣ୍ଡା ଘେରିଗଲେ, ଜଣେ ପଣ୍ଡା 3 ଜଣ ପୋଲିସ। କହିଲେ ଆକୁ ଥାନାକୁ ନେଇଯାଅ, ଏଡ଼େ ବଡ଼ କଟନ। ସେ ପଣ୍ଡା କହିଲେ ଯେ ଦାମୋଦର ମହାପାତ୍ର ଯେ ଆମର କେହି ଆସୁନାହାନ୍ତି ପଣ୍ଡଉଣୀ ମାନେ, ଇଏ କେମିତି ଆସିଲେ ଏତେ ସାହସରେ, ଆକୁ କିଏ ଆଣିଲା? ମୁଁ ଆଉ ଲଜ୍ କଥା କହିଲିନି। ମୁଁ କହିଲି ମୋ ଇଚ୍ଛା ହେଲା, କାଲି ଦେଖିଥିଲି ଜଗନ୍ନାଥଙ୍କୁ, ଆଜି ଇଚ୍ଛା ହେଲା ଚାଲି ଆସିଲି, ମୋର ଭୁଲ ହେଇଛି, ଆଉ ଆସିବିନି। ସେ ପୋଲିସ ଜଣେ ବି କହିଲେ ନାଇଁ ମା ଭୁଲ ମାଗିଲେଣି, ତାଙ୍କୁ ଛାଡ଼ିଦିଅ। ତା ନା ନିଅ ଥାନାକୁ, ତାକୁ ଜେଲ୍ ଜୋରିମାନା କରାହେବ। ମୁଁ ତ 2 ହାତ ଟେକିଦେଲି ଉପରକୁ, ଆଉ ହେ ଜଗନ୍ନାଥ ତୁମେ ରକ୍ଷା କର, ଏଠି ଆଉ କିଏ ମୁଁ ତୁମ ଛଡ଼ା ଅଛି। ବିଶ୍ୱାସ କରିବେନି, ମୁଁ ଆଖି ବନ୍ଦ କରିଥିଲି, ଖୋଲିଲା ବେଳକୁ ଆଖି ମୋ ପାଖେ କେହି ନାହାନ୍ତି। 3 ଜଣ ପୋଲିସ ଆଉ ପଣ୍ଡା କେହି ନାହାନ୍ତି। ସେଇ ଜଗନ୍ନାଥ ମୋତେ ରକ୍ଷା କଲେ।
କେବେର ଘଟଣା ଏଇ କରୋନା ବେଲେ?
2020 କରୋନାରେ ଯେଉଁ ଜଗନ୍ନାଥ ଫେରିଲେ ବାହୁଡ଼ାରେ, ସେତିକି ବେଳେ ଏଇଠି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବି ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ହଁ, ସମସ୍ତଙ୍କ ମଙ୍ଗଳ ଚିନ୍ତା କରନ୍ତୁ, ହଁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଏ ବର୍ଷେ ହେଲା ଏ ଦେହ ଖରାପ ପରେ ମୁଁ ଆଉ ଚାଲିପାରୁନି। ବହୁତ ଚେଷ୍ଟା କଲି, ଜଗନ୍ନାଥ ମୋତେ ଆଣିଲେନି। ଏତେ ଭିଡ଼ ସକାଶେ ଆଣୁନଥିଲେ। ବହୁତ ଭାବି ଭାବିକି 2 ଦିନ ହେଲା କାଲି ଆସିବି ମୁଁ, ଯୋଡ଼ାଏ ଦିନ ରହି ପଳେଇବି। ସାଙ୍ଗରେ ପିଲାମାନେ ଆସିନାହାନ୍ତି, ଗାଁରେ ଦୋଳ ତ ବଡ଼ ବଡ଼ ମେଳଣ, ଅରୁଣ ମେଳଣ, ବଡ଼ ମେଳଣଟା। ଆଉ 2 ଦିନ ପରେ ଯିବି ଭାରି। ସେ ଆମର ଗୁରୁ, ମୋର ଗୁରୁ ହେଉଛନ୍ତି ରଥ ଶର୍ମା, ପଣ୍ଡିତ ରଥ ଶର୍ମା, ଆଉ ବିନୋଦ ବ୍ରହ୍ମା ଯେଉଁ ଭଜନ ସମାରୋହର ଅଛନ୍ତି ମୁଖ୍ୟ, ସେମାନେ ବହୁତ ଭଲ ପାଆନ୍ତି।
ଜଗନ୍ନାଥ କ'ଣ?
ଜଗନ୍ନାଥ ମୋ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଆଉ କ'ଣ?
ଜଗନ୍ନାଥ ସ୍ୱାମୀ ନାଇଁ କି?
ହଁ, ସ୍ୱାମୀ ଗଲା ପରେ ସେଇ ସ୍ୱାମୀ। ଆଉ ତାଙ୍କୁ ଦିନ ରାତି ଭାବେ, ସେଇ ମତେ ଏ 2 ଦିନ ନେଇ ଆସିଲେ, ବର୍ଷ ହେଲା ଜମା ଆଣୁନଥିଲେ। ଯେତେ ଚେଷ୍ଟା କରେ, ମୁଁ ସବୁବେଳେ ଆପଣଙ୍କୁ ଦେଖେ ଏଇ ଭକ୍ତ ଅନୁଭୂତିରେ, ଜଗନ୍ନାଥ ଚ୍ୟାନେଲ ଅନେକ ସମୟ ଖୋଲି ଯେତେବେଳେ ଭାବେ, ଆଉ ସେ ମୁଁ ଦେଖେ, ଆଉ ସୌମ୍ୟରଞ୍ଜନ ପଣ୍ଡାକୁ ଦେଖେ, ସମସ୍ତଙ୍କୁ ଦେଖେ, ଭାରି ବ୍ୟସ୍ତ, କାନ୍ଦ ଲାଗେ, ଏତେ ଲୋକ ଯାଉଛନ୍ତି ମୁଁ ଯାଇପାରୁନି, ଜଗନ୍ନାଥ ମୋତେ ନଉନା। ଯାହା ହଉ ତ ପ୍ରଭୁ ଆଣିଲେ କାଲି, ଆଉ ବୋଧେ ଆସିପାରିବିନି, କାରଣ ମୁଁ ଚାଲିବା ହରେଇ ସାରିଲିଣି, ମୋତେ ଧରିକିରି ପିଲା ଆଣୁଛନ୍ତି, ମୁଁ କେମିତି ଯିବି ଯେ।
ହଉ, ଏବେ ତାହେଲେ ଦର୍ଶନ କରିବାକୁ ଯାଉଛନ୍ତି, କରିସାରିଲେଣି?
ଘିଅ ଟିକେ ଅଖଣ୍ଡ ବର୍ତ୍ତିରେ ଦେବି।
ତାହେଲେ ଠିକ ଅଛି, ଯାଆନ୍ତୁ, ଘିଅ ଟିକେ ଦେଇକି ଆସନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସାର୍ ଆସିଗଲେ ଆମର। ସାର୍।
ଜ୍ଞାନରଞ୍ଜନ ଦାସ, ବଲାଙ୍ଗୀର।
ବଲାଙ୍ଗୀରରୁ ଆସିଛନ୍ତି ନାଇଁ? କ'ଣ ଅନୁଭୂତି ଅଛି?
ଠାକୁରଙ୍କର ବହୁତ ଅନୁଭୂତି ଅଛି। ସେ ଯାହା ଚାହିଁଲେ ତାହା, ଆମେ ଯାହା ମାଗିଲେ ସେ ତାହା ଦେଇଦିଅନ୍ତି। ଆଉ ମୁଁ ବହୁତ ଗୁଡ଼ାଏ ଜିନିଷ ମାଗିଛି, ମାନେ
ମହାପ୍ରଭୁ କ'ଣ ଦେଇଛନ୍ତି ଶୁଣନ୍ତୁ, ଆମେ ନବୁନି, ଯାହା କହିହବ। ଏମିତି କେତେ ଗୁଡ଼ିଏ ଜିନିଷ ଥାଏ ମହାପ୍ରଭୁ ଦେଇଥାନ୍ତି, କହି ହୁଏନି। ଯାହା କହି ହୁଏ ଆପଣ ସେଇ କଥା କହିପାରିବେ, ଆମେ ନବୁନି ଆପଣଙ୍କ।
ଆଉ ଗୋଟେ ଅସମ୍ଭବକୁ ସମ୍ଭବ କରିଥିଲେ। ମୋର ଅଫିସରେ ଗୋଟେ ପ୍ରୋବ୍ଲେମ୍ ଥିଲା, ଗୋଟେ ଡକୁମେଣ୍ଟ ମିଳୁନଥିଲା, ବହୁତ ଖୋଜାଖୋଜି କରିଥିଲି, ଲାଷ୍ଟ 2-3 ମାସ ପରେ ଅଟୋମେଟିକ୍ ମିଳିଲା। ମୁଁ ଭାବିନଥିଲି ଯେ ସେଇଟା ମିଳିବ ଆଉ ମୋର କାମ ହେବ ବୋଲି, କିନ୍ତୁ ଭଗବାନଙ୍କୁ ମୁଁ ଡାକିଥିଲି ଆଉ ସିଏ ହିଁ ଦେଇଥିଲେ। ସେତିକି ମୋର ଅନୁଭୂତି, ସେଇଟା ବଡ଼ ଅନୁଭୂତି। ଆଉ ବହୁତ ଗୁଡ଼ିଏ ଅନୁଭୂତି ଅଛି, କିନ୍ତୁ ସେ ଯାହା ଯାହା ମାଗିଲେ ଦେବେ ଭକ୍ତିର ସହିତ, ଆଉ ସେ ସବୁ ଚାହିଁ ଯାହା ଚାହିଁଲେ ତାହା କରିପାରିବେ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ଦେଖେ, ମୁଁ ପ୍ରତିଦିନ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ସାର୍ ନାଁ କହିଲେ।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ମୁଁ ନୟାଗଡ଼ ରଣପୁରରୁ ଆସିଛି। ଏଠିକି ଆସିଲା ପରେ ନିଜର ଅନୁଭୂତି କହୁଛି, ପ୍ରଭୁ ଜଗନ୍ନାଥଙ୍କର ମାନେ ଅପାର କରୁଣା ମାଧ୍ୟମରୁ ଏଠି ଆସିକି ପହଞ୍ଚି ପାରିଲି। ଆଉ ଏଠି କହୁଛି ମୋର ଯେଉଁ ହାର୍ଟ ହେଲ୍ଥ, ବୋନ୍ ହେଲ୍ଥ, ବିଭିନ୍ନ ପ୍ରକାର ଅର୍ଗାନର ହେଲ୍ଥର ସବୁ ପ୍ରଭୁଙ୍କ ମାଧ୍ୟମରେ ଏ ସିଷ୍ଟମ୍ ସହିତ ଚାଲିଛି, ଏ ସିଷ୍ଟମ୍ ସହିତ ଚାଲିଛି। ଯଦି ଏଠି ସିଙ୍ଗାରର ଭେଷ ଚାଲିଥିଲା, ଅପେକ୍ଷା କରିବାକୁ ପଡ଼ିଲା, ଠିକ୍ ସେଇଭଳିଆ ଏଠି ନିଶ୍ୱାସ ଯେଉଁ ଆପଣ ନେଉଛନ୍ତି, ଏ ନିଶ୍ୱାସରେ ବି ପ୍ରଭୁ ଜଗନ୍ନାଥଙ୍କର ନିଶ୍ୱାସ। ମୁଁ ଅନେକ ଅନେକ ରଣପୁର ହଂସରା ଘର।
ରଣପୁର କୋଉଠି ଘର? ସରା, ଆଚ୍ଛା ହଉ। କାରଣ ରଣପୁର ରାଜାଙ୍କର ମାନେ କୃତିତ୍ୱ ରହିଛି ଆମର ନରେନ୍ଦ୍ର ପୋଖରୀର ଗୋଟିଏ ସିଂହ ମଞ୍ଜିର କଥା। ଆଚ୍ଛା ବାବା, ରଣପୁର ଗଡ଼ରୁ ତ ଆସିଛ, କାହିଁ କୁଆଡ଼େ ଏମିତି ହାତ ବୁଲଉଛ? ଏଠି କ'ଣ ଚକି ପେଶିବ? ହଁ, ମିସେସ୍ ଆସିବେନି? ମିସେସ୍ ଆସିବେ, ସିଏ ତାଙ୍କ ଅନୁଭୂତି କହିବେ। ତମେ ଆଗ ରଣପୁର ଏଠି ନରେନ୍ଦ୍ର ପୋଖରୀରେ ପଡ଼ିଛ, ତମେ ଆଗ ସ୍ନାନ କରି ସାର, ଦର୍ଶନ କର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କହିଲ?
ଅନୁଭୂତି ହେଉଛି ପ୍ରଭୁଙ୍କ କୃପା ଯୋଗୁଁ ମୁଁ ଏଠି ଆସି ପହଞ୍ଚି ପାରିଲି, ନିଜକୁ ଧନ୍ୟ ମନ।
ପ୍ରଭୁଙ୍କ କୃପା ଯୋଗୁଁ ତ ସମସ୍ତେ ପହଞ୍ଚନ୍ତି। ତମର କ'ଣ ପ୍ରଭୁ ଆଜି ପର୍ଯ୍ୟନ୍ତ ଆସିପାରିନଥିଲ? କେବେ?
ଆଜି ଆସିଛି। ଆଜି ଜୟ ଜଗନ୍ନାଥ ଚ୍ୟାନେଲ ଆଗରେ ମୁଁ କିଛି କହିବାର ସୁଯୋଗ ମିଳିଛି।
କ'ଣ କହିଲ, ଅନୁଭବ କ'ଣ କରିଛ ମହାପ୍ରଭୁଙ୍କୁ ଟିକେ ସେଇଆ କୁହ। କହିବା ତ କହୁଛ, କ'ଣଟା କିଛି ତ କହିନ ଏପର୍ଯ୍ୟନ୍ତ। ଆସିଲ, ଭଲ କଲ, ଭଲ ହେଲା। ଯେମିତି ଆମେ ଆଉ ତ କହିବୁନି ଆସିଲ ବନ୍ଧୁ ଭଲ କଲ, ବସିବାକୁ ନାହିଁ ଠା, ଯୋଉ ବାଟେ ବାଟେ ଆସିଛ ବନ୍ଧୁ ସେଇ ବାଟେ ବାଟେ ଯା, ଆମେ ତ ଏ କଥା କହିବୁନି, କାରଣ ତମେ ଆସିଲ ଆମକୁ ଭଲ, ଆଉ ମହାପ୍ରଭୁଙ୍କ ଅବଢ଼ା ଖାଇବ ଯିବ ସିଏ ସବୁ। କିନ୍ତୁ କ'ଣ ଅନୁଭବ କରିଛ ଜୀବନ କାଳ ଭିତରେ?
ଜୀବନ ସାରା ଭିତରେ ମୁଁ ଯାହା ଚାହିଁଛି ପ୍ରଭୁଙ୍କ ଜଗନ୍ନାଥଙ୍କ କୃପାରୁ ପାଇଛି।
ଗୋଟିଏ ଉଦାହରଣ।
ଗୋଟେ ଉଦାହରଣ ଦେଉଛି, ମୋ ମିସେସ୍କୁ ମୁଁ ଯାହା ଚାହିଁଥିଲି ସେମିତିଆ ମିସେସ୍ଟେ ପାଇଲି, ମୋ ପରିବାର ଯେମିତି ଚାହୁଁଥିଲି ମୁଁ ପାଇଲି। ଆଉ ଭଗବାନଙ୍କର ବ୍ଲେସିଂ ଯୋଗୁଁ ଆଜି ମୁଁ ସବୁ କିଛି ପାଇଛି। ଆଉ ତାଙ୍କ ଆଶୀର୍ବାଦରୁ ମୁଁ ଏଠି ଆସିକି ବି ପହଞ୍ଚି ପାରିଛି। ଆଉ ଆଗକୁ ମଧ୍ୟ ତାଙ୍କ ଆଶୀର୍ବାଦ ଆଗକୁ ନେଇକି ଯିବି 100%। ମୁଁ ଯାହା ଚାହୁଁଛି, ଯାହା ଯାହା ମୋ ଅନୁଭୂତି ଥିଲା, ମୁଁ ମୋ ମିସେସ୍କୁ ଚାହୁଁଥିଲି, ଗୋଟେ ବାପା ମା ଛେଉଣ୍ଡ ପିଲାକୁ ଚାହୁଁଥିଲି, ସେ ମଧ୍ୟ ମୋ ପାଖରେ ଆସିକି ପହଞ୍ଚିଲା।
ଜଗନ୍ନାଥ ଲକ୍ଷ୍ମୀପା ତା ବାପା ମା।
ହଁ, ୟେସ୍, ବଢ଼ିଆ ବଢ଼ିଆ କଥାରେ କହିଲେ ଭାଇ। ଜଗନ୍ନାଥ ହୁଅନ୍ତୁ ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ପାଇଛି। ଆଉ ଦୁଇଟା ଝିଅ ଶୁଭଶ୍ରୀ ଆଉ ସ୍ୱୟଂଶ୍ରୀ, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଦର୍ଶ ପରୀକ୍ଷାରେ ମଧ୍ୟ ମୋ ଛୁଆ ଉତ୍ତୀର୍ଣ୍ଣ ହେଇଛି। ଏତେ 700 ପିଲାଙ୍କ ଭିତରୁ ସେ ମଧ୍ୟ ସିଲେକ୍ସନ୍ ହେଇଛି। ଏଇଟା ଅନୁଭୂତି ନିଜର, ଆଉ ତା ସହିତ ବହୁତ ଲୋକଙ୍କ ହେଲ୍ପ ବି କରିପାରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିଶ୍ଚିତ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଜୟ ଜଗନ୍ନାଥ ଚ୍ୟାନେଲର ବହୁତ ଇଚ୍ଛା ଥିଲା, ଆଜି ତାଙ୍କ ଆଗରେ ମୁଁ ଏଠି କିଛି କହିବାର ସୁଯୋଗ ମିଳୁଛି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
Bijay Chandra Mohanty, Brahmapur bank colony, third line.
Brahmapur bank colony. ଆଚ୍ଛା, କ'ଣ
ଆଜ୍ଞା ଅନୁଭୂତି? ମୋର ପ୍ରାୟ ଘର ତିଆରି କରିବାର ଗୋଟେ 10 ବର୍ଷ ପରେ ପାଣି ଅଭାବ ପଡ଼ିଲା, କୂଅର ପାଣି କମିଗଲା। ତାପରେ ବୋରିଂ ଗୋଟେ ଖୋଳିବାକୁ ପଡ଼ିଲା। ହେଲେ ବୋରିଂ ଖୋଳିଲି ମୁଁ। ତା ପୂର୍ବରୁ ଅଲାରନାଥ ଦର୍ଶନ ଆସିଥିଲି। ସେଠାରେ ପଣ୍ଡା ଭାଇ ଜଣେ କହିଥିଲେ, ଯଦି କେଉଁ ଗୋଟେ କାର୍ଯ୍ୟ ହେଉନି, ଅଲାରନାଥ ଅଲାରନାଥ ତ୍ରାହିମାଂ, ଜଗନ୍ନାଥ ଜଗନ୍ନାଥ ରକ୍ଷମାଂ ଡାକିବେ, ନିଶ୍ଚୟ ପ୍ରଭୁ ଏ କଥା ଶୁଣିବେ। କ'ଣ ମୋର ମନେ ପଡ଼ିଲା, ଗୋଟେ ଥର ଆସିଲା, ବୋରିଂ ଫେଲର ହେଇଗଲା, ବାଲି ପଡ଼ିଗଲା। ଘର ଭିତରେ ଖୋଳିଥିଲୁ, ରୋଷେଇ ଘର ଭିତରେ। ହେଲେ ପୁଣି ଫେଲର ହେଇଗଲା। ସକାଳ 8ଟାରେ ଲାଗିଲା, ରାତି 2ଟା ପର୍ଯ୍ୟନ୍ତ ଗାଡ଼ି ଫେଲର ହେଇଗଲା, ପଳେଇଲା। କିନ୍ତୁ ସେକେଣ୍ଡ ଟାଇମ୍ ଯେତେବେଳେ ସେ ବୋରିଂ ବାଲା ଆସିଲା, ମୁଁ ସେଇ ମନ୍ତ୍ର ଟିକେ ଜପ କଲି। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ କ'ଣ କେଜାଣି ହେଲା, ମୋର ବୋରିଂଟି ଠିକ୍ ହେଇଗଲା। ପାଣି 2.5 ଫୁଟରୁ 3 ଫୁଟ ପଡ଼ିଲା, ସବୁଠୁ ଅଧିକା ପାଣି ପଡ଼ିଲା। ସେଦିନଠୁ ମୁଁ ଘରେ ରହିଲି, ନହେଲେ ଘରେ ବିକିଦେବି ଚାଲିଯିବି ବୋଲିକିରି ଇଚ୍ଛା କରିଥିଲି, ଯେଉଁ ପାଣିର ଅଭାବ ଥିଲା ସେ ସମୟରେ। କିନ୍ତୁ ବର୍ତ୍ତମାନ ତ ସପ୍ଲାଇ ପାଣି ହେଇଗଲାଣି ଆଉ ବୋରିଂ ପାଣି ଦୁଇଟା ଚାଲିଛି ସୁରୁଖୁରୁରେ, ଆଉ ବହୁତ ଭଲରେ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ନିଶ୍ଚୟ ଜଗନ୍ନାଥଙ୍କ ପାଖରେ ଭରସା ରଖନ୍ତୁ ଆଉ ଜଗନ୍ନାଥଙ୍କର ମନ୍ତ୍ର ପାଠ କରନ୍ତୁ ଆଉ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଯେତିକି ପାରିବେ, ପଇସା ଆକାରରେ ହଉ କି ବଳ ଆକାରରେ ହଉ, ବୟସ ଆକାରରେ ହଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିଶ୍ଚୟ ଦେଖେ ସବୁବେଳେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନା?
ମମତା ଭୋଇ, ସାଇଲ ବଡ଼ବିଲ, କଟକ ଜିଲ୍ଲାର। ଅନୁଭୂତି ତ କାଳିଆ ପାଖରେ ସବୁ କିଛି ଅନୁଭୂତି ଅଛି। କିନ୍ତୁ ମୁଁ ଏଇ ମିଶନ ଶକ୍ତିର ଗୋଟେ ପୋଷ୍ଟରେ ରହିଲି, କିନ୍ତୁ ପ୍ରଥମ ଦରମା ଯେବେ ପାଇଲି, ମୁଁ କହିଲି ସବୁ ଟଙ୍କା ମୁଁ ନେଇକି ଯିବି କାଳିଆ ପାଖକୁ। କିନ୍ତୁ ପୁଅ କହିଲା ମୋତେ, ମମି କିଛି ଦେ। ମୁଁ କହିଲି ନା, ମୋର ସ୍ୱାମୀ ନୁହଁ, ପୁଅ ନୁହଁ, ମୋର କେବଳ କାଳିଆ। ମୁଁ ନେଇକି ଆସିଲି, କିନ୍ତୁ କାଳିଆ ପାଖରେ ମୋର ଟିକେ ମାନେ ରହିଲା। ସବୁ ଟଙ୍କା ଆଣିଲି, କିନ୍ତୁ 2000 ଟଙ୍କା ରଖିଲି। ମୁଁ କହିଲି ଘର ପାଇଁ ନେବି ବୋଲିକି, ଘର ପାଇଁ ନେବି ବୋଲିକି 2000 ଟଙ୍କା ରଖିଲି, ଦୋକାନରେ ଦେବି ବୋଲିକି। କିନ୍ତୁ କାଳିଆ ଏମିତି ଜାଣିଲା, କିନ୍ତୁ ମୋତେ ସବୁ ଲୋକଙ୍କୁ ଆଣିଥିଲି, 15-16 ଜଣଙ୍କୁ ଆଣିଥିଲି। ମୁଁ କହିଲି ସମସ୍ତଙ୍କୁ ପୁରୀ ବୁଲିବାକୁ ନେବି। 2ଟା ବୋଲର କରିକି ଆଣିଥିଲି, କିନ୍ତୁ 11,000 ଟଙ୍କାରେ ମୁଁ 2000 ଟଙ୍କା ରଖିଲି। ମୁଁ କହିଲି ଘର ପାଇଁକି ସଉଦା ଖର୍ଚ୍ଚ ଦେବି ବୋଲିକି। କିନ୍ତୁ କାଳିଆ ଏମିତି ଜାଣିଲା, କିନ୍ତୁ ମୋତେ ଖାଇବା ପାଇଁକି ବି ଛାଡ଼ିଲା ନାହିଁ ବାଟ। ସବୁ ଗାଡ଼ି ଆସୁଥାଏ, କିନ୍ତୁ ଆମ ଗାଡ଼ିକି ଛାଡ଼ିଲା ନାହିଁ। ସେଇଟା ମୋର ମନରେ ରହିଯାଇଛି। ଏବେ ମୁଁ ବର୍ଷକୁ 2-3 ଥର ଆଣୁଛି, ଯେକୌଣସି ଲୋକଙ୍କୁ ସବୁ ନେଇକି ଆସୁଛି ମନ୍ଦିରକୁ ତାଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୁଁ ପାଗଳ ହେଇଯାଏ। ମୋର ଦିନେ ଯଦି ବାଲାନ୍ସ ସରିଯାଇଥିବ, ମୁଁ ପୁରା କିଛି କାମ ମନ ଲାଗେନି, କେବଳ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ରହିଥା ବାପା, ଗୋଟେ କୁନି ଝିଅଟା କ'ଣ ଦେଖାଦେଲାଣି, ଏଟା କାନ୍ଦିଲାଣି, କ'ଣ କରିବା ଆଜ୍ଞା? ଗୋଟେ କୁନି ଝିଅଟା କାନ୍ଦିଲାଣି, ଦେଖିବା ସେ କେମିତି କାନ୍ଦୁଛି। ଦେଖିରେ ମା, ଅଇଲୁ ଅଇଲୁ ଅଇଲୁ। ଆରେ ଇଲୋ ମୋ ମା ଲୋ, କିଏ ତ ହସୁଛି ଆଉ କାନ୍ଦୁଛି। ତୁ କାନ୍ଦୁଥିଲୁ ଏଇଲେ?
ନା।
ନା, ଆଚ୍ଛା ହଉ। ତୋ ନାଁ କ'ଣ?
ଦିଶାନୀ ନାୟକ।
କୋଉଠୁ ଆସିଛ? ତମ ଘର କୋଉଠି?
ଆଠଗଡ଼ ଗଦାସାହି।
ତମ ଘର ଆଠଗଡ଼। I A କ'ଣ ବଢିଆ କ୍ଲିପ୍ ଲାଗିଛି, କିଏ ଲଗାଇ ଦେଇଛନ୍ତି?
ମାମା।
ମୁଁ ଗୋଟେ ନେବି ଏଥିରୁ?
ହଁ।
ସୁନା ପିଲାଟା ହଁ କରିସାରିଲାଣି। ଆଉ କ'ଣ କୋଉ କ୍ଲାସରେ ପାଠ ପଢୁଛ ଝିଅ?
ଷ୍ଟାଣ୍ଡାର୍ଡ 2ରେ।
ଷ୍ଟାଣ୍ଡାର୍ଡ 2ରେ। କୋଉ ସ୍କୁଲରେ?
Mahatma Gandhi English medium school.
Mahatma Gandhi English medium. ହଁ, ନାଇଁ, ମହାତ୍ମା ଗାନ୍ଧୀ ଯାଇଥିଲେ ଇଂରେଜୀକୁ ପଢ଼ିବା ପାଇଁ। ଯେତେବେଳେ ଯାଇଥିଲେ ଟ୍ରେନ୍ ଓହ୍ଲାଇଲେ ତାଙ୍କ କପଡ଼ା ପତ୍ର ଫୋପାଡ଼ି ଦେଇଥିଲେ ଇଂରେଜମାନେ। ତେଣୁ ଯାହା ହଉ, ଇଏ ଗୋଟେ ଭଲ କଥା, ତମେ ଭଲ ସ୍କୁଲରେ ପଢୁଛ। ଆଚ୍ଛା ମା, କ'ଣ ତମର ଅନୁଭୂତି ଅଛି, କ'ଣ କହିବାକୁ ଆସିଛ କହିଲ?
ମୁଁ ଟ୍ୟୁସନ ଯାଇଥିଲି, ଫେରୁଥିଲି, ମତେ କୁକୁର ଗୋଡ଼େଇଲେ, ମୁଁ ଜୟ ଜଗନ୍ନାଥ କହିଦେଲି, କୁକୁର ପଳେଇ। ଆଉ ଗୋଟେ ଅନୁଭୂତି ଅଛି।
କହୁନ।
କାଲି ମୁଁ ସି ବିଚ୍ ଯାଇଥିଲି, ବାପା ମୋ ହାତ ଛାଡ଼ିଦେଲେ, ମତେ ଡର ଲାଗିଲା, ମୁଁ ଜୟ ଜଗନ୍ନାଥ କହିଦେଲି, ସେ ସ୍ଲୋରେ ପଳେଇ ଆସିଲା।
ଆରେ ହେ, କ'ଣ ବାପା ହାତ ଛାଡ଼ି ଦେଇଥିଲେ?
ହଁ।
ଏ ବାପା ଭାରି ଦୁଷ୍ଟ ତମର ତାହେଲେ। ବାପା ଦୁଷ୍ଟ ନା ଭଲ?
ନା। ନା।
ହାତ କେମିତି ଛାଡ଼ି ଦଉଥିଲେ? ତମେ ମାମାଙ୍କ ଆଗରେ କମ୍ପ୍ଲେନ କଲନି?
ମାମା ବି ହାତ ଛାଡ଼ିଦେଲେ।
ଆରେ ହେ, ତା ମାମା ବି ତା ହାତ ଛାଡ଼ିଦେଲେ, ବାପା ବି ହାତ ଛାଡ଼ିଦେଲା, ଆଉ କାହାକୁ କହିବ? ଗୋଟେ ବଢିଆ କଥା ପିଲାଟି ଅତି ସରଳରେ କହିଲା, କିନ୍ତୁ ଆପଣମାନେ ଦେଖ, ତମେ କ'ଣ କଲ ତାପରେ?
ତାପରେ ମୁଁ ଜୟ ଜଗନ୍ନାଥ କହିଦେଲି, ସେ ଧୀରେ ସେ ପଳେଇ ଆଇଲା।
ଗୋଟେ ବଢିଆ କଥା ଏଇଠି ଦେଖନ୍ତୁ, ସେ ଅତି ତା ଦରୁଟି ଓଠରେ ଧୀରେ ଧୀରେ ସେ କହିଦେଲା, କିନ୍ତୁ ତା କଥାରୁ ଆମେ ବହୁତ କିଛି ଶିଖିବାକୁ ମିଳିଲା। ଏ ସିନା ପାଖରେ ଥିଲେ ବୋଲି ଠିକ ଅଛି, କିନ୍ତୁ ଯୋଉଠି ପ୍ରକୃତରେ ବାପାଙ୍କ ହାତ ଆମ ଉପରୁ ହଟିଯିବ, ମା ହାତ ଛଡ଼ା କରିଦେବା, ମାଙ୍କ ହାତ ହଟିଯିବ, ବାପା ମାଙ୍କ ଆଶୀର୍ବାଦରୁ ଆମେ ବଞ୍ଚିତ ହେବା, ସେଠି ଆମର ବାପା ମା କିଏ ସେ କହିଲେ? କାହା ଆଶୀର୍ବାଦକୁ ଆମେ ଭରସା କରିବା? ମହାପ୍ରଭୁ ଜଗନ୍ନାଥ। ଯାହା ଇଏ ଛୁଆଟି ସେ ସମୟରେ ଠିକ ଉପଲବ୍ଧି କରିଛି। ତମେ କାନ୍ଦି ନଥିଲ?
ନା।
ଏ ଦେଖନ୍ତୁ, କାନ୍ଦ ନାହିଁ, କିନ୍ତୁ ସେ ଜଗନ୍ନାଥଙ୍କୁ ଡାକୁଛି। ଏ ହେଉଛି ଏଇ ପିଲାଠୁ ଆମକୁ କେତେ ଜିନିଷ ଶିଖିବାକୁ ମିଳିଲା ଯେ ବାସ୍ତବରେ ମହାପ୍ରଭୁଙ୍କୁ ଡାକୁଥ। ଆଚ୍ଛା ହଉ ମା, ତମେ ବଡ଼ ହେଲେ କ'ଣ ହବ?
ସାଇଣ୍ଟିଷ୍ଟ।
ସାଇଣ୍ଟିଷ୍ଟ? କିଏ ତମକୁ କହିଲା ନା ମନକୁ ମନ?
ମନକୁ ମନ।
ହଁ, ହଉ, ତମେ ସାଇଣ୍ଟିଷ୍ଟ ହୁଅ। ତେବେ ବହୁତ ବହୁତ ତମ ସାଙ୍ଗମାନଙ୍କୁ ସବୁ କ'ଣ କହିବ କୁହ? ହଉ, ତ ସାଙ୍ଗମାନଙ୍କୁ ଯାହା କହିବୁ କହ, ସାଇଣ୍ଟିଷ୍ଟ ହବୁ ନେ ଦହ ଗୋଟେ ପେନ୍। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ମା ନା କହିବ। ହେ ନମସ୍କାର। ଦେଖି ଟିକେ ସିଧା ଇଆଡ଼େ ଚାହଁ। ହଁ, କୋଉଠୁ ଆସିଛ ମା?
ଜୟ ଜଗନ୍ନାଥ। ମୁଁ ନୟାଗଡ଼ ଜିଲ୍ଲା ରଣପୁରରୁ।
ମୋ ମା ଲୋ, ରଣପୁର ଗଡ଼ଜାତ ଲୋକ ଇଏ, ଆଉ ସିଧାସଳଖ ମାଇକ୍ରୋଫୋନ ଧରିକିରି ଘରକୁ ଦୌଡ଼ିଲେଣି। ଆଉ ଏ ହଂସରାରୁ ଆସିଛ କି?
ଆଜ୍ଞା।
ସେଇଆ ଆଉ। ଆଚ୍ଛା ହଉ, ଚଳିବ। ତେବେ ରଣପୁରଟା ଗଡ଼ଜାତ ଏରିଆ ନୁହଁ କି? ମା, ତମ ନାଁ କ'ଣ?
ମୋ ନାଁ ସସ୍ମିତା କୁମାରୀ ଲେଙ୍କା।
ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ମୁଁ ପିଲାବେଳୁ ମୋ ବାପା ମୁଁ 2 ବର୍ଷର ହେଇଥିଲେ ଚାଲି ଯାଇଥିଲେ। ତାପରେ 15 ବର୍ଷ ହେଇଥିଲା ମୋ ମା ଚାଲିଗଲେ। ସେଇଦିନଠୁ ମୁଁ ଜଗନ୍ନାଥଙ୍କୁ ନିଜର ମା ବାପା ବୋଲିକା ଧରି ନେଇଛି ଏବଂ ଯେତେବେଳେ ପ୍ରଭୁଙ୍କୁ ଡାକିଛି, ନିଜ ଅନ୍ତରରୁ ଡାକିଛି, ପ୍ରଭୁ ମୋତେ ତାଙ୍କ ପାଖରେ ନିଶ୍ଚିନ୍ତ ତାଙ୍କୁ ଦର୍ଶନ ମିଳିଛି। ଆଉ ଯାହା ବି ମୋର ସଂସାର ରଥ ଭଗବାନଙ୍କୁ ମୋର ଚଲେଇ ନେଇଛନ୍ତି। ଯୋଉଠି ଯୋଉ ପରିସ୍ଥିତିରେ ମୁଁ ଭଗବାନଙ୍କୁ ଡାକିଛି, ମୋର ସେ ସାଥ ଦେଇଛନ୍ତି। କାରଣ ମୋ ପିଲାବେଳୁ ଛୋଟବେଳୁ ମୋ ବାପା ଚାଲି ଯାଇଛନ୍ତି, ତେଣୁ ଜଗନ୍ନାଥଙ୍କୁ ମୁଁ ମୋ ମା ବାପା ସବୁ ଧରି ନେଇଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଜୀବନ ତ କ୍ଷଣିକ ମାତ୍ର, ଆଜି ଅଛି କାଲି ନାହିଁ। ତେଣୁ ସଂସାରକୁ ଆସିଛେ ଯେହେତୁ କିଛି ଧର୍ମ କାର୍ଯ୍ୟ କରିବା, ଲୋକଙ୍କର ସେବା କରିବା ଏବଂ ସବୁ କିଛି ଜଗନ୍ନାଥଙ୍କୁ ଅର୍ପଣ କରିଦେବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ସକାଳେ ଧୂପ ଆଳତୀ, ସନ୍ଧ୍ୟା ଆଳତୀ ସବୁ ଦିନ ଦେଖେ। ସନ୍ଧ୍ୟା ଆଳତୀ ସବୁଦିନ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହି? ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ମୋ ନାଁ ଅନୁପମା ନାଥ, ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି।
ବଲାଙ୍ଗୀରରୁ ଆସିଛନ୍ତି ନା? ହଉ ମା, କ'ଣ ଅନୁଭୂତି ଅଛି?
ଭଗବାନଙ୍କର ଉପରେ ତ ବହୁତ ଭରସା ଅଛେ ଆଉ ବହୁତ ଅନୁଭୂତି ମୋର ଅଛେ। ଆମେ ପ୍ରାୟ ପ୍ରତିବର୍ଷ ଭଳିଆ ଆସୁଛୁ ତାଙ୍କର ପାଖକୁ। ଆଉ ଯେ ଥରେ ମୁଇଁ ଆସିଥିଲି 2 ବର୍ଷ ତଳେ, ଯେ ସେତ୍କି ବେଳେ ମୋତେ କୀର୍ତ୍ତନ ବହୁତ ଭଲ ଲାଗ୍ସି, ହରେ କୃଷ୍ଣ ହରେ ରାମ ବହୁତ ଭଲ ଲାଗ୍ସି ମୋତେ। ଯେ ମା' ମାନେ ବାପା ମାନେ ବସିକରି କୀର୍ତ୍ତନ କରୁଥିଲେ, ଆଉ ଯେ ମୁଇଁ ସେଠି ତାମାନେ ନିକେ ମୋତେ ସଙ୍କୋଚ ଲାଗୁଥିଲା ଯେ ମୁଇଁ ବସିଲେ ସେ ମା' ମାନେ କାଣା କହି ଦେବେ କେଁ ବୋଲିକରି ମୁଇଁ ସେଠି ବସି ନାଇଁ ପାରିଲି, ଆଉ ଯେ ପଳେଇ ଆସିଲି ଲଜ୍କେ। ତାପରେ ନିକେ ମୁଇଁ ରାତି ଯାକ ଶୋଇ ନାଇଁ ପାରିଲି, ଆଉ ଶୋଇ ନାଇଁ ପାରିଲି। ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ଆସିଲି, ସେ ମା ମାନେ ପୁଣି ଥରେ ସେ ଜାଗାରେ କୀର୍ତ୍ତନ କରୁଥିଲି। ମୁଇଁ କାଳିଆକେ କହିଥିଲି, କାଳିଆ, ଆଉ ମୁଇଁ ଯେମିତି ତୋର ନାମ ସଂକୀର୍ତ୍ତନ କରସି ଆଉ ଯେ ତୋର କଥା ବି ଶୁଣି ପାରସି ବୋଲିକରି। ବୋଲେ ପ୍ରଭୁ ନିକେ ମୋତେ ଏତେ ଅନୁଭୂତି ଦେଇଥିଲେ ଯେ ମୁଇଁ ତାଙ୍କର ନାମ ସଂକୀର୍ତ୍ତନ ଗିନି ବଜେଇ ବଜେଇ କରି କୀର୍ତ୍ତନ କରିଥିଲି, ଆଉ ଯେ ତାଙ୍କର ନାମ ବି ଶୁଣିଥିଲି। ଆଉ ଯେ ଆମର ସିଆଡ଼େ ଅଛେ, ରାମ ନାମ ଭାଇ ଅର୍ଷା ପିଠା, ଯେତ୍କି ଖାଇଲେ ସେତ୍କି ମିଠା, ରାମ ନାମ ଅର୍ଷା ପିଠା, ଗିଲି ଦେଉଥା ଗୁଟା ଗୁଟା, ରାମ ନାମ ଅର୍ଷା ପିଠା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି ନା କହିଲେ।
ମୁଁ କବିତା ମିଶ୍ର, ଝାରସୁଗୁଡ଼ାରୁ ଆସିଛି। ଜଗନ୍ନାଥଙ୍କର ଅନୁଭୂତି ପାଇଁ କିଛି କହିବାକୁ ଚାହୁଁଛି। ଜଗନ୍ନାଥଙ୍କୁ ବହୁତ ଦିନରୁ ଇଚ୍ଛା ଥିଲା ମୁଁ ଟିକେ ଆସିକି ଦେଖିବି, କିନ୍ତୁ କେତେବେଳେ ବି ସୁବିଧା ହେଇପାରୁନଥିଲା। ଏଇଥର ସ୍ୱାମୀ ଆସିକିରି କହିଲେ ଆମେ ତିନିଟା ପରିବାର ଯିବା ଆଉ ଟିକଟ କରିକି ଆସିଛି। ମୁଁ ଭାବିଲି ପୁରୀ ପାଇଁ ହେଇଛି, ଦେଖିଲା ବେଳକୁ ସେଇଟା ଅଯୋଧ୍ୟାକୁ ହେଇଥିଲା। ଅଯୋଧ୍ୟାର ଗୋଟେ ନୂଆ ଜାଗା ଦେଖିବାକୁ ଯିବି ବୋଲି ଶୁଣିଲି ଯେତେବେଳେ ଟିକେ ଖୁସି ଲାଗିଲା, କିନ୍ତୁ ତାଠୁ ବେଶୀ ମୋର ମନରେ ମନେ ଜଗନ୍ନାଥଙ୍କୁ ଯେତେବେଳେ ଘରେ ପୂଜା କରୁଥାଏ, ମନରେ କହୁଥାଏ ଜଗା ତୋ ପାଖକୁ ଗଲେ ମୋତେ ବେଶୀ ଖୁସି ଲାଗିଥାନ୍ତା, କିନ୍ତୁ ହେଇପାରିନଥିଲା। ଏମିତିଆ ହେଲା, ମାର୍ଚ୍ଚ 5ରେ ଆମର ଟିକଟ ହେଇଯାଇଥିଲା। ମାର୍ଚ୍ଚ 5ର 4 ଦିନ ଅଛି ଆମକୁ ଯିବା ପାଇଁ। ଦେଖିଲା ବେଳକୁ ଆସିକି କହୁଛନ୍ତି କି ଜଣଙ୍କର ଭଉଣୀ ଜୋଇଁ ଟିକେ ଖରାପ ହେଇଗଲେ, ଆଉ ଯାଇ ହେବନି, କେମିତି ଅସୁବିଧା ପଡ଼ିଗଲା। ଆଉ ମା ମୋତେ ସେଇଦିନ ରାତିରେ କହୁଛନ୍ତି ପୁରୀ ଆମେ ଯାଉଛୁ, ତୁ ଯିବୁ କି ଆମ ସାଙ୍ଗରେ? ମୋତେ ବହୁତ କାନ୍ଦ ଲାଗିଲା। ମୁଁ କହିଲି ଜଗା ତୋର କ'ଣ ଲୀଳା ଏଗୁଡ଼ାକ, ସତରେ ତୁ ଭାବର ଠାକୁର। ମୋ ମନରେ ଯେଉଁଟା ଥିଲା ମୁଁ ସେଇଟା ଆଜି ପାଇଗଲି। ମୁଁ ସାଙ୍ଗେ ସାଙ୍ଗେ ହଁ କହିଲି, ଆଉ ସ୍ୱାମୀଙ୍କୁ ପଚାରିବାକୁ ବି ମୋ ସମୟ ହେଲାନି, ମୁଁ ସାଙ୍ଗେ ସାଙ୍ଗେ ହଁ କହିଦେଇଥିଲି, ଆଉ ଆଜି ଆସିକିରି ପହଞ୍ଚିଗଲି।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମନୋଜ କୁମାର ନାଥ, ମୁଁ ବଲାଙ୍ଗୀରରୁ। ମୁଁ ମନୋଜ କୁମାର ନାଥ, ମୁଁ ବଲାଙ୍ଗୀରରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି 2012ରେ ଆସୁଥିଲେ, ଜଗନ୍ନାଥଙ୍କର ନାମ ଧରିକିରି ଆସୁଥିଲେ। ଦ୍ରୁତଗାମୀରେ ବସ୍ ଆସୁଥିଲା ବହୁତ ସ୍ପିଡ଼ରେ, ଯେଉଁଟାକି 130 140 ସ୍ପିଡ଼ରେ। ବାକି ଢେଙ୍କାନାଳ ଆଗକୁ ଟିକେ ଗୋଟେ ବ୍ରିଜରେ ବାଡ଼େଇ ଦେଇକି 30 ଫୁଟରେ ପଡ଼ିଗଲା ଗାଡ଼ି। ସେଥିରେ ଜଗନ୍ନାଥଙ୍କର ନାମ ଧରୁଥିଲି ବୋଲିକିରି ସେଫ୍ ହେଇଗଲି। ଭଗବାନ ସେ କାଳିଆ ରଖିଥିଲେ, ଆଉ ସେଇ ଦିନଠୁ ମୁଁ କାଳିଆ ପାଖକୁ ପ୍ରତିବର୍ଷ ଆସୁଛି।
କେବେର ଘଟଣା ଥିଲା?
ଏଇଟା 2012ର।
2012ରୁ, यानी କି ଆଜିକି ଦୀର୍ଘ 12-13 ବର୍ଷ ହେଲାଣି ଆପଣ ପ୍ରତିବର୍ଷ ନୂତନ ଜନ୍ମ ପାଇଛନ୍ତି, ଗୋଟେ ମାନେ ଆକସ୍ମିକ ଦୁର୍ଘଟଣାରୁ ମହାପ୍ରଭୁ ବଞ୍ଚେଇ।
ଆସୁଛି ସାର୍ ଏଇଟା। ହଁ ସାର୍, ହଁ ସାର୍, ସେ ଅନୁଭୂତିଟା ମୋର ବହୁତ କିଛି ରହିଛି। ଆଉ ଥରେ ଆସିଥିଲେ ଜଗନ୍ନାଥ ମନ୍ଦିରକୁ, ମନ୍ଦିର ଅରୁଣ ସ୍ତମ୍ଭରୁ ଗୋଟେ ଦୀପ ଜଳାଉଥିଲେ, ଗୋଟେ ସେଠୁ ଆସିକିରି ମୋ ହାତରୁ ଛଡ଼େଇ ନେଲେ। କିଏ ସେଟା ମୁଁ ଜାଣିପାରିଲିନି, ତାକୁ ଖୋଜିଲି ବହୁତ ବାର, ପାଇଲିନି ସାର୍। ଏଇଟା
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଏଇଟା ଜଗନ୍ନାଥ ଛଡ଼ା ଦୁନିଆରେ ଆଉ କିଏ ନାହିଁ। ସେ ବାପା, ସେ ମା, ସେ ସବୁ କିଛି ସାର୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁ ଦେଖୁଛି ସାର୍।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ମୋ ନାଁ ହେଲା ଭାନୁ ପ୍ରତାପ ଦ୍ୱିବେଦୀ, ମୁଁ ବାରିପଦା ଆସିଛି।
ବାରିପଦା। କ'ଣ ରହିଛି ଅନୁଭୂତି?
ନା, ମୁଁ ସ୍କୁଲ ପଢ଼େଇଥିଲି, ମୁଁ ଫେଲ୍ ହେଇଗଲି। ମୁଁ କେମିତି ପାସ୍ ହେଇ ଆଗକୁ କେମିତି ପାସ୍ କରିବି, କେମିତି କରିବି? ମୁଁ ଜଗନ୍ନାଥ ମୋର ଭକ୍ତ, କେମିତି ମୁଁ ପାସ୍ କରିବି, ମୁଁ ଆଗକୁ କେମିତି ଯିବି? ଆଉ ନହେଲେ ମୁଁ ଭାବିଲି ଭଗବାନ, ମୁଁ ଦେଖି ମୁଁ ଠାକୁର, ମୁଁ କାଲି ଆସିଥିଲି, ଦେଖିଲେ ମୁଁ କାନ୍ଦଟା ଆସିଲା। ମୁଁ କେମିତି ମୋ ଠାକୁର କେମିତି ଭକ୍ତ ହେଲି। ମୁଁ ଏମିତି ମୁଁ ରଖିମି ଭଲ ଲାଗେ, ରଖି ଜଗନ୍ନାଥଙ୍କୁ ଭଲ ଲାଗେ, ବାସ୍ ଏତିକି।
ତାପରେ ପରୀକ୍ଷା କ'ଣ ପରୀକ୍ଷା ଦେଲ, ପାସ୍ ହେଲ?
ନା, ହେଇନି ମାନେ।
କୋଉ ପରୀକ୍ଷାରେ?
ମୁଁ 215 16 ଦୁଇଥର ଦେଲି। ମୋ ସାଙ୍ଗ କହିଲେ କ'ଣ ହେ ଆରଥର ପରୀକ୍ଷା ଦେ, ଏଇ 8 ମାସ ମୁଁ ଦେବି। ଏତିକି ମୁଁ ଜଣାଉଛି।
ଆଉ ମହାପ୍ରଭୁଙ୍କ ଉପରେ ଭରସା କରିକି ଯାଅ। କ'ଣ ସମସ୍ତଙ୍କୁ କହିବାକୁ?
ଜୟ ଜଗନ୍ନାଥ।
ଟିଭି ଦେଖ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ, ମୁଁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଚାଲିଛି ମହାପ୍ରଭୁଙ୍କର ସୁନ୍ଦର ଦୃଶ୍ୟ, ଭାବମୟ ଦୃଶ୍ୟ, ବେଶ ଶୃଙ୍ଗାର। ବେଶ ଶୃଙ୍ଗାର ଦର୍ଶନ କରିବା। ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ରସମୟ ଭଜନ ଶ୍ରବଣ କରିବା। ଆଉ ପୁଣି ଭୋଗ ଆଳତୀ ମଧ୍ୟ ଆଜି ଦର୍ଶନ କରିବା। ବଡ଼ ସୁନ୍ଦର ସମୟ ରହିଛି। ତେବେ ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବାକୁ ଇଚ୍ଛା କରନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ। ସଦାବେଳେ ସତ କଥା କହିବା ପାଇଁ ତତ୍ପର ହୁଅନ୍ତୁ ଆଉ ଅନ୍ୟର ଉପକାର କରିବା ପାଇଁ ସଦାବେଳ ପାଇଁ ଦୃଢ଼ୀଭୂତ ହୁଅନ୍ତୁ। ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।